ଆଜି ହିନ୍ଦ ମଜଦୁର ସଭା ଏଚ୍ଏମ୍ଏସ୍ ପକ୍ଷରୁ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟ ସମ୍ମିଳନୀ ନିମନ୍ତେ ଏଚ୍ଏମ୍ଏସ୍ର ରାଜ୍ୟ ଉପଦେଷ୍ଟା ତଥା ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଏଚ୍ଏମ୍ଏସ୍ର ରାଜ୍ୟ ଚେୟାରମ୍ୟାନ୍ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏମସିଏଲ କର୍ମଚାରୀଙ୍କ ନିମନ୍ତେ ପର୍ଯ୍ୟାପ୍ତ କ୍ୱାର୍ଟର, ସିଏସ୍ଆର୍ ଫଣ୍ଡର ସଠିକ୍ ବିନିଯୋଗ ଓ ଠିକା କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ, ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ନିୟନ୍ତ୍ରଣ ଓ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଆଗାମୀ ରାଜ୍ୟ ସମ୍ମିଳନୀକୁ କିପରି ସୁବ୍ୟବସ୍ଥିତ ଓ ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଏଚ୍ଏମ୍ଏସ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଦାସ ଓ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ପଦାଧିକାରୀଗଣ ଉପସ୍ଥିତ ଥିଲେ।
ଅଛନ୍ତି ହିନ୍ଦୁ ସଭାର ଆଜି ଏଠି ତାଳଚେରରେ ହେଇଛି। ହିନ୍ଦୁ ମଜଦୁର ସଭା ଏକ ରେସ୍ପନ୍ସିବଲ ଟ୍ରେଡ୍ ୟୁନିୟନ, ଯିଏ କେବଳ ଖାଲି ଶ୍ରମିକମାନଙ୍କ କଥା ବୁଝେ ନାହିଁ, ରାଜ୍ୟର ବିଭିନ୍ନ ରାଜନୈତିକ ବିଚାର, ରାଜ୍ୟ ସାଧାରଣ ଲୋକ କଥା ମଧ୍ୟ ବିଷୟରେ ଏଇ ଏଚ୍ଏମ୍ ସଭା ମାଧ୍ୟମରେ ଆଲୋଚନା ହେଇଥାଏ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ଲଢ଼େଇ କରି ଆସିଛି। ସେହି ପରିପ୍ରେକ୍ଷୀରେ ଗଲା ମାସରେ ଆମେ ସମ୍ବଲପୁରଠାରେ ଏଚ୍ଏମ୍ଏସ୍ର ଏକ୍ଜିକ୍ୟୁଟିଭ କମିଟି ବୈଠକ ହେଇଥିଲା। ଏ ବୈଠକରେ ନିଷ୍ପତ୍ତି ହେଲା ଯେ ଦୁଇଟି କଥା ନିଷ୍ପତ୍ତି ହେଇଥିଲା। ଏହାର ଆନୁଆଲ କନଫରେନ୍ସ ବହୁତ ଦିନ ହେଲା ହେଇନାହିଁ ଏବଂ ତାକୁ ତାଳଚେର ୟୁନିଟ୍, ଆମର ଯୋଉ ୟୁନିଟ୍ ଅଛି, ସେମାନେ ନିମନ୍ତ୍ରଣ କରିଥିଲେ ଯେ ଆନୁଆଲ କନଫରେନ୍ସ ହବ, ତାଳଚେରରେ ହେବ ଏବଂ ସେଇ ତାକୁ ସେଠି ଦାୟିତ୍ୱ ଦିଆହେଇଥିଲା ଆମର ବ୍ରଜକିଶୋର ପ୍ରଧାନ, ଏଠିକାର ସାଧାରଣ ଯିଏ ଏଠିକାର ଏମଏଲଏ ଏବଂ ଯିଏ ଏଚ୍ଏମ୍ଏସ୍ ଜଣେ ପରିବାରର ମୁଖ୍ୟ ଲୋକ, ତାକୁ ଦାୟିତ୍ୱ ଦିଆହେଇଥିଲା। ସେ କନଭେନର ହିସାବରେ ତାକୁ ଡେଟ୍ ଫାଇନାଲ କରି ତାର କେବେ ବୈଠକ ହେବ, ସୁଚାରୁ ରୂପେ ବୈଠକ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ସେ ବିଷୟରେ ଆଲୋଚନା ହେଲା ଏବଂ ସେପ୍ଟେମ୍ବର ମାସ ଭିତରେ ଆନୁଆଲ କନଫରେନ୍ସ ତାଳଚେର ହେବ। ଭଲ ସବୁଠୁ ଲୋକ ଆପଣ ଯେତିକି ଏଚ୍ଏମ୍ଏସ୍ ପରିବାର ସମସ୍ତେ ଆସିଲେ କନଫରେନ୍ସ ଯୋଗ ଦେବେ, ଏ କଥା ନିଷ୍ପତ୍ତି ହେଲା। ଦ୍ୱିତୀୟ କଥା, ଆମେ ଜାଣିଛେ ଯେ ଏମସିଏଲ ଯୋଉ ତାଳଚେର ଆଉ ବ୍ରଜରାଜନଗର, ଝାରସୁଗୁଡ଼ାର ଏରିଆରେ ଆମ ଓଡ଼ିଶାରେ କାମ କାର୍ଯ୍ୟକ୍ରମ କରୁଛି ଏବଂ ବିଶେଷ ଭାବରେ କୋଇଲା ଉତ୍ପାଦନରୁ ସାରା ଏଚ୍ଏମ୍ଏସ୍ ଏବଂ ଏମସିଏଲ ମାଧ୍ୟମରେ ବହୁତ ଉତ୍ପାଦନ ଉତ୍ପାଦିତ ହେଉଛି। ସେଇ ଏମସିଏଲ ତାର ଯୋଉ ଡ୍ୟୁଟି ଅଛି ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ହିସାବରେ, ସିଏ ତାର କାର୍ଯ୍ୟକ୍ରମ ରାଜ୍ୟ ପାଇଁ ଯାହା କରିବା କଥା ସେ କାର୍ଯ୍ୟକ୍ରମ ଠିକ ଭାବରେ ହେଉନାହିଁ। ଯେହେତୁ ଆମେ ଏଚ୍ଏମ୍ ସବୁବେଳେ ସାଧାରଣ ଲୋକ କଥା ଏବଂ ତାର ବିଷୟରେ ଆଲୋଚନା କରୁଥିଲୁ, ଯୋଉ ସେ ଅଲରେଡ଼ି ଆପଣଙ୍କର ଏନଭାରମେଣ୍ଟ କଥା ଆଗରୁ କହିଛନ୍ତି, ଏନଭାରମେଣ୍ଟ ଯେଉଁଭଳି କାର୍ଯ୍ୟକ୍ରମ ନେବା କଥା ସେ ତାଙ୍କର ଯୋଉ ଅଛି ଆପଣଙ୍କର ଡିଏମ୍ ଫଣ୍ଡ ଆସୁଛି, ସବୁ କାର୍ଯ୍ୟକ୍ରମ କରିବା କଥା ସେ କଥା କରାହଉନି। ତାଙ୍କର ଯୋଉ ଇଏ ଅଛି ସିଏସ୍ଆର୍ କାର୍ଯ୍ୟକ୍ରମ ଠିକ୍ ଭାବରେ ହଉନି। ଯୋଉ ଏରିଆରେ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ତାଳଚେର ଏଇ ଏରିଆରେ ଯେଉଁଭଳି କାମ କରିବା କଥା ସେ କାର୍ଯ୍ୟକ୍ରମ କରୁନି ଏବଂ ଯେଉଁମାନେ ଲ୍ୟାଣ୍ଡ ଆଉଟ୍ ନେଉଛନ୍ତି ତାଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ଦେବା କଥା ସେ ଏମ୍ପ୍ଲୟମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ହେଉନି। ଲୋକ କେନ୍ଦ୍ର ସରକାର ମଧ୍ୟ ଯେଉଁ ଗ୍ରୀନ୍ ଟ୍ୟାକ୍ସ ଆଦାୟ କରୁଛନ୍ତି ସେ କଥା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମ କରୁନାହିଁ। ଏବଂ ତ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ଏମ୍ପ୍ଲୟିଜ୍ ମାନଙ୍କୁ ଯେଉଁ ସୁବିଧା ମିଳିବା କଥା ସେ କଥା ମଧ୍ୟ ହେଉନି। ତାକୁ ପୂର୍ବରୁ ଆମର ୱାର୍କିଂ ପ୍ରେସିଡେଣ୍ଟ ଏବଂ ଆମର ଯିଏ ଅଛନ୍ତି ବାବୁ, ଯିଏ ଏଠିକାର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି ଏସବୁ ଆପଣ କହିଛନ୍ତି। ଏସବୁ କଥାକୁ ନେଇକରି ଆମେ ଆସନ୍ତା ଅଗଷ୍ଟ ମାସ ଭିତରେ ତାକୁ ଗୋଟେ ବିକ୍ଷୋଭ ହବ, ପ୍ରଦର୍ଶନ ହବ ସିଏମଡି ଅଫିସ ଆଗରେ ବୁର୍ଲାରେ। ସେଥିପାଇଁ ଯୋଉ ପ୍ରିପାରେଟରୀ ମିଟିଂ ଆଜି ଏଠି ହେଇଛି ଏବଂ ୟା ପରେ ଆପଣଙ୍କର ବ୍ରଜରାଜନଗରରେ ଆମର ସେ କଥା ହେଇକରି ଆମେ ଡେଟ୍ ଫିକ୍ସ କରିକରି ଆମ ଏମସିଏଲ କର୍ତ୍ତୃପକ୍ଷଙ୍କୁ ଜଣାଇବୁ। ଇମିଡ଼ିଏଟଲି ଯଦି ଏ କାର୍ଯ୍ୟକ୍ରମ ନ ହେବ, ତାହେଲେ ବିକ୍ଷୋଭ ଆସନ୍ତା ସେପ୍ଟେମ୍ବର ମାସ ଭିତରେ ବଡ଼ ଧରଣର ବିକ୍ଷୋଭ କରାଯିବ। ଆଜି ଅଗଷ୍ଟ ମାସ ଭିତରେ ବଡ଼ ଧରଣର ବିକ୍ଷୋଭ କରାଯିବ। ଏ କଥା ଆଜି ନିଷ୍ପତ୍ତି ହେଇଛି।
ଆଜି ଆମର ଏକ ଗତ 29 ତାରିଖ ଦିନ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଆମର ହିନ୍ଦ ମଜଦୁର ସଭା ରାଜ୍ୟ କାର୍ଯ୍ୟକାରୀ କମିଟିରେ, ଏମସିଏଲର ଶ୍ରମିକ ଶୋଷଣ ବିରୁଦ୍ଧରେ ଆମେ ଆଲୋଚନା କରିବୁ ଏବଂ ସେ ସମ୍ପର୍କରେ ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପଦକ୍ଷେପ ଆମେ ନେବୁ। ଏମସିଏଲ ଲଗାତାର ଭାବରେ ଶ୍ରମିକ ଶୋଷଣ କରିଚାଲିଛି।
ଠିକା ଶ୍ରମିକ ହୁଅନ୍ତୁ ବା ସ୍ଥାୟୀ ଶ୍ରମିକ ହୁଅନ୍ତୁ, compassionate employment, quarters, displace employment, ସିଏସ୍ଆର୍ର ଖର୍ଚ୍ଚ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ସମସ୍ତ ବିଷୟରେ ଏମସିଏଲ ଏଠି ଯେଉଁ ଅନ୍ୟାୟ କରୁଛି, ଯେଉଁ ଶୋଷଣ କରୁଛି ଏବଂ ତା ଛଡ଼ା ଦେଖାଯାଉଛି ଯେ ସାଧାରଣ ପବ୍ଲିକଙ୍କ ପାଇଁ ଓଡ଼ିଶାରେ ଏମସିଏଲର ଏକମାତ୍ର ଦାନ ହେଉଛି ପଲ୍ୟୁସନ୍, ଏନଭିରନମେଣ୍ଟ ପଲ୍ୟୁସନ୍ ହେଉଛି ଏମସିଏଲ ଏକମାତ୍ର ଦାନ ଓଡ଼ିଶାକୁ। ଏତେ ପଇସା ଓଡ଼ିଶାରୁ ଏମସିଏଲର ରେଭିନ୍ୟୁ ଆଦାୟ ହେଉଛି, ଏମସିଏଲର ପ୍ରଫିଟ୍ ହେଉଛି, କିନ୍ତୁ ଓଡ଼ିଶା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ଉନ୍ନତିରେ ଓଡ଼ିଶା କୌଣସି ଖର୍ଚ୍ଚ କରୁନାହିଁ, ରିକ୍ରୁଟମେଣ୍ଟ ଠିକ୍ରେ ହେଉନାହିଁ, ଡିସପ୍ଲେସ୍ ଲୋକଙ୍କୁ ନ୍ୟାୟ ଦିଆଯାଉନାହିଁ, ଶ୍ରମିକ ଶୋଷଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହିସବୁ ଅନ୍ୟାୟ, କମ୍ପାସନେଟ୍ ଏମ୍ପ୍ଲୟମେଣ୍ଟ ଯେଉଁ ହେଉଛି, ଠିକା ଶ୍ରମିକଙ୍କ କ୍ଷେତ୍ରରେ ଏଚପିସି ରିପୋର୍ଟ କାର୍ଯ୍ୟକାରୀ ହେଉନାହିଁ, ତାଙ୍କୁ ସେ ପେ ସ୍କେଲ୍ ଦିଆଯାଉନାହିଁ। ଇଏ ସମସ୍ତ ବିଷୟରେ ଆଲୋଚନା ହେଇକି ଆମେ ଏକ ଦୃଢ଼ ନିଷ୍ପତ୍ତିରେ ପହଞ୍ଚିଲୁ, ଏମସିଏଲକୁ ଏହାର ଉପଯୁକ୍ତ ଜବାବ ଦିଆଯିବ ଏବଂ ସେଥିପାଇଁ ଏମସିଏଲ ହେଡ଼କ୍ୱାର୍ଟର ସାମ୍ନାରେ ଏଚଏମ୍ଏସ୍ ତରଫରୁ ବିରାଟ ଗଣଧାରଣା ଅନୁଷ୍ଠିତ ହେବ, ପ୍ରତିବାଦ ସଭା ଅନୁଷ୍ଠିତ ହେବ ଆସନ୍ତା ଅଗଷ୍ଟ ମାସରେ। ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଡେଟ୍ ଜଣାଇଦେବୁ, କିନ୍ତୁ ନିଶ୍ଚିତ ଭାବରେ ଏମସିଏଲର ଏ ଅନ୍ୟାୟ ବିରୁଦ୍ଧରେ, ଶ୍ରମିକ ଶୋଷଣ ବିରୁଦ୍ଧରେ ଗଣଧାରଣା, ପ୍ରତିବାଦ ସଭା, ଏମସିଏଲ ହେଡ଼କ୍ୱାର୍ଟର ଘେରାଉ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ନିଆଯିବା ପାଇଁ ଆଜି ଆମର ନିଷ୍ପତ୍ତି ଗ୍ରହଣ କରାଗଲା।
ଆଜି ଷ୍ଟେଟ୍ ଏଚଏମ୍ଏସ୍ ପରିବାର ତରଫରୁ ଏକ ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଗତ ଦିନରେ ଏକ ବୈଠକ କରାଯାଇଥିଲା ସମ୍ବଲପୁରଠାରେ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେ କେଉଁଭଳି ଭାବରେ ଏମସିଏଲ କର୍ତ୍ତୃପକ୍ଷ ଧର୍ମକୁ ଆଖିଠାର ସଦୃଶ ଏଠି କର୍ମଚାରୀମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏମସିଏଲ ତାର ମନମୁଖୀ କାର୍ଯ୍ୟ କରୁଛି ଏବଂ ଠିକା ଶ୍ରମିକ, ଯାହାକି ଠିକା ଶ୍ରମିକମାନେ ତାଙ୍କର ପ୍ରକୃତ ପ୍ରାପ୍ୟ ମଧ୍ୟ ଏଚପିସି ପାଇପାରୁନାହାନ୍ତି ଏବଂ ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କର ବି ମଧ୍ୟ ଯେତିକି କ୍ୱାର୍ଟର୍ସର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମିନିମମ୍ 930, 940, 950 ଏସବୁ ଗୁଡ଼ିକ ମଧ୍ୟ ସେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ସର୍ଭିସ୍ ଦେବାରୁ ବଞ୍ଚିତ କରୁଛନ୍ତି ଏବଂ ପଲ୍ୟୁସନ୍ ଅତ୍ୟଧିକ ମାତ୍ରାରେ ହେଉଛି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସିଏସ୍ଆର୍ର ପାଣ୍ଠିକୁ ସୁବିନିଯୋଗ ନକରି ଇଆଡ଼େ ସିଆଡ଼େ ସେମାନେ ଦାନ ଦକ୍ଷିଣା କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ କୋଇଲା ବାହାରୁଛି ସେ ଆଖପାଖ ଅଞ୍ଚଳ ଏବଂ ଓଡ଼ିଶା ରାଜ୍ୟରେ କିଭଳି ଭାବରେ ଠିକ୍ ସେ ବିନିଯୋଗ କରାଯିବ ସେ ବାବଦକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇଛୁ ଏ ବୈଠକରେ। ଏବଂ ତା ସହିତ ଦେଖିବେ ଆପଣ ଯେ ଆମ ଏମସିଏଲ ସୁନ୍ଦରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଆମ ତାଳଚେର ଅଞ୍ଚଳ, ଏତିକି ଅଞ୍ଚଳ ଭିତରେ ସମଗ୍ର ଭାରତବର୍ଷରେ ଏକ ନମ୍ବର କମ୍ପାନୀ। ହେଲେ ଏକ ନମ୍ବର ଠକ ହେଲା ଏମସିଏଲ, ମହାନ ଚାଲାକ ଲିମିଟେଡ୍, ଯାହାକି ଚାଲାକି କରିବାର ଏକ ନମ୍ବର। ଆଜି ପର୍ଯ୍ୟନ୍ତ ଜମିହରା ପ୍ରଜାଙ୍କ କଥା କୁହନ୍ତୁ, ଶ୍ରମିକଙ୍କ କଥା କୁହନ୍ତୁ କିମ୍ବା ଠିକା ଶ୍ରମିକଙ୍କ କଥା କୁହନ୍ତୁ, ପାରିପାର୍ଶ୍ୱିକ ଉନ୍ନୟନମୂଳକ କଥା କୁହନ୍ତୁ ଏବଂ ତା ସହିତ ଯାହା ଯାହା ପଲ୍ୟୁସନ୍ କଥା କୁହନ୍ତୁ, ସବୁଥିରେ ବିଫଳ ହେଇଛନ୍ତି ଏମସିଏଲ କର୍ତ୍ତୃପକ୍ଷ। ସେଥିପାଇଁ ଏକ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଆସନ୍ତା ଅଗଷ୍ଟ ମାସରେ, ଯାହାର ଫଳସ୍ୱରୂପ ଏମସିଏଲ କର୍ତ୍ତୃପକ୍ଷ ଅନୁଭବ କରିବେ ଯେ ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀଙ୍କ ପ୍ରତି, ଜମିହରାଙ୍କ ପ୍ରତି ଏବଂ କର୍ମଚାରୀଙ୍କ ପ୍ରତି, ଠିକା କର୍ମଚାରୀଙ୍କ ପ୍ରତି ଆମେ ଅନ୍ୟାୟ କରୁଛୁ। ତାପରେ ସେମାନେ ଅନୁଭବ କରିପାରିବେ। ଏବଂ ଦ୍ୱିତୀୟରେ ଓଡ଼ିଶା ରାଜ୍ୟର ଏଚଏମ୍ଏସ୍ ପରିବାରର 9 ବର୍ଷ ତଳେ ଗୋଟିଏ ସାଧାରଣ ବୈଠକ ହେଇଥିଲା, ଯାହାକି ଓଡ଼ିଶାର ବିଭିନ୍ନ ରାଜ୍ୟର ଥିବା ନେତୃବର୍ଗମାନେ ଏଚଏମ୍ଏସ୍ ପରିବାରର ଏବଂ ଷ୍ଟେଟ୍ ଏଚଏମ୍ଏସ୍ ପରିବାରର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଏକ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ସେପ୍ଟେମ୍ବର ମାସ ଭିତରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ, ଯାହାକି ଆମେ ଆଗାମୀ ଦିନରେ କିଭଳି ଭାବରେ ଏଚଏମ୍ଏସ୍ ପରିବାରକୁ ସୁଦୃଢ଼ କରାଯିବ ତା ବାବଦ ନିଷ୍ପତ୍ତି ଗ୍ରହଣ କରାଯିବ।
ଅନୁଗୁଳରୁ ଜୁଲଫିକାର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।